ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
କରୋନା ଭାଇରସର ତାଣ୍ଡବ ଯୋଗୁଁ ସାରା ଦେଶରେ ତାଲାବନ୍ଦ ଘୋଷଣା ହେଲା ପରେ ପରେ ପୁଣି ତାକୁ ଥରକୁ ଥର ବିଭିନ୍ନ ପର୍ଯ୍ୟାୟରେ ତାଲାବନ୍ଦର ଅବଧି ବଢାଇଥିବା ହେତୁ ରାଜ୍ୟରୁ ବିଭିନ୍ନ ପ୍ରାନ୍ତରୁ କାମ କରି ଯାଇଥିବା ଲୋକମାନେ ନିଜ ରାଜ୍ୟକୁ ଫେରି ଆସିବା ପାଇଁ ବାଧ୍ୟ ହେଲେ। କାରଣ କାମଧନ୍ଦା ବନ୍ଦ ହୋଇଗଲା, ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଲେ। ଯେଉଁମାନେ ଓଡ଼ିଶାକୁ ଫେରିବା ପାଇଁ ଚାହୁଁଥିଲେ, ସରକାର ସେମାନଙ୍କୁ ନିଜ ନିଜ ବ୍ଲକରେ ନାମ ରେଜିଷ୍ଟ୍ରେସନ କରିବା ସହିତ ସଙ୍ଗରୋଧ କେନ୍ଦ୍ରରେ ରହିବା ପାଇଁ ଆଦେଶ ଦେଇଥିଲେ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକରେ 2565 ଜଣ ନାମ ପଞ୍ଜୀକରଣ କରିଥିଲେ। ଅତାବିରା ବ୍ଲକ 24ଟି ପଞ୍ଚାୟତକୁ ନେଇ ଗଠିତ। 18 ତାରିଖ ଦିନ 11ଟା ସୁଦ୍ଧା ଅତାବିରା ବ୍ଲକକୁ 133 ଜଣ ପ୍ରବାସୀ ଓଡ଼ିଆ ଫେରିଛନ୍ତି ଏବଂ ବିଭିନ୍ନ ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ରରେ ସେମାନଙ୍କୁ ରଖାଯାଇଛି।
ମ୍ୟାଡ଼ାମ୍, ଆପଣଙ୍କ ଟିକେ ପରିଚୟ ଦେବେ।
ମୋ ନାଁ ସବିତା ଦୀପ, କୁଲୁଣ୍ଡା ସରପଞ୍ଚ।
ମ୍ୟାଡ଼ାମ୍, ଆପଣଙ୍କର କୁଲୁଣ୍ଡା ପଞ୍ଚାୟତରେ କେତେ ଜଣ ପ୍ରବାସୀ ଓଡ଼ିଆ ରେଜିଷ୍ଟ୍ରେସନ କରିଛନ୍ତି ଆସିବା ପାଇଁ?
ଆମ ପଞ୍ଚାୟତରେ ପ୍ରବାସୀ ଓଡ଼ିଆ ଆସିବା ପାଇଁ 52 ଜଣ ରେଜିଷ୍ଟ୍ରେସନ କରିଥିଲେ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଆସିଛନ୍ତି ମ୍ୟାଡ଼ାମ୍?
ବର୍ତ୍ତମାନ 5 ଜଣ ଆସିଛନ୍ତି।
ଆପଣଙ୍କର ପଞ୍ଚାୟତରେ କେତୋଟି କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି?
ଆମ ପଞ୍ଚାୟତରେ ଦୁଇଟି କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି। ଗୋଟେ ହେଲା କୁଲୁଣ୍ଡା ହାଇସ୍କୁଲ ଆଉ ଗୋଟେ ବାବୁବିରା ସ୍କୁଲ।
ମ୍ୟାଡ଼ାମ୍, ଯେଉଁ 5 ଜଣ ଆସିଛନ୍ତି, କେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି ସେମାନେ?
ସେମାନେ କୁଲୁଣ୍ଡା ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି।
କେତେ ଦିନ ହେଲାଣି ମ୍ୟାଡ଼ାମ୍ ସେମାନେ ଆସିଲେଣି?
ଗୋଟେ ସପ୍ତାହ ହେଲାଣି ଆସିଲେ।
ମ୍ୟାଡ଼ାମ୍, ଏଇ ଯେଉଁ 5 ଜଣ ଆସିଛନ୍ତି ପ୍ରବାସୀ ଓଡ଼ିଆ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ଖାଇବା ପିଇବା ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି?
ସମସ୍ତ ସୁବିଧା ଖାଇବାକୁ କରାଯାଉଛି। SHG ଗ୍ରୁପକୁ ଦାୟିତ୍ୱ ଦିଆଯାଉଛି।
ମ୍ୟାଡ଼ାମ୍, 5 ଦିନ ହେଲାଣି ସେମାନେ ଆସିଲେଣି ପ୍ରବାସୀ ଓଡ଼ିଆ। ଏଇ 5-7 ଦିନ ଭିତରେ କୌଣସି ନେତା, କୌଣସି ରାଜନୀତି ପାର୍ଟିର ନେତା ଆପଣଙ୍କ ପାଖକୁ ଆସିଛନ୍ତି କି କିଛି ଆଶ୍ୱାସନା ଦେବା ପାଇଁ କି ସାନ୍ତ୍ୱନା ଦେବା ପାଇଁ କି କିଛି ସାହାଯ୍ୟ କରିବା ପାଇଁ କୌଣସି ପାର୍ଟିର ନେତା ଆସିଛନ୍ତି କି?
ପ୍ରବାସୀ ଓଡ଼ିଆ ଆସିଲା ପରେ କୌଣସି ନେତା ବା କୌଣସି ପାର୍ଟି ଆସିନି।
କିଏ ଆସିନାହାନ୍ତି? ବର୍ତ୍ତମାନ ସୁଦ୍ଧା କୌଣସି ନେତା ଆସିନାହାନ୍ତି?
ନା।
ମ୍ୟାଡ଼ାମ୍, ବର୍ତ୍ତମାନ ଆପଣଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆପଣଙ୍କୁ ସହଯୋଗ କରିବାକୁ କେଉଁ କେଉଁ ମାନେ ଆସୁଛନ୍ତି?
ସହଯୋଗ ଆମ ଅତାବିରା ବ୍ଲକ ଷ୍ଟାଫ୍, ପଞ୍ଚାୟତ ଷ୍ଟାଫ୍, NM, anganwadi କର୍ମୀ, ଆଶା ସମସ୍ତେ ସହଯୋଗ କରୁଛନ୍ତି।
ମୋ ନାଁ ଲୋପା ମହାକୁର, ମୁଁ ଦୁଲମପୁର ଜିପିର ସରପଞ୍ଚ।
ମ୍ୟାଡ଼ାମ୍, ଆପଣଙ୍କ ପଞ୍ଚାୟତରେ କେତେ ଜଣ ରେଜିଷ୍ଟ୍ରେସନ କରିଛନ୍ତି ପ୍ରବାସୀ ଓଡ଼ିଆ?
55 ଜଣ ରେଜିଷ୍ଟ୍ରେସନ କରାହେଇଛି।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଆସିଛନ୍ତି?
12 ଜଣ ଆସିଛନ୍ତି।
ସେମାନେ କେଉଁ ଜାଗାରେ ରଖାଯାଇଛି? ତାଙ୍କୁ କେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଇଛି?
ତାଙ୍କୁ ସମସ୍ତଙ୍କୁ ସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି।
କେତେ ଦିନ ହେଲାଣି ମ୍ୟାଡ଼ାମ୍ ସେମାନେ ଆସିଛନ୍ତି?
ଆଜି 12 ଦିନ, 7 ତାରିଖରୁ ସେମାନେ ସମସ୍ତେ।
7 ତାରିଖ ଆସିଲେ। ତାଙ୍କ ଖାଇବା ପିଇବା ସବୁ ସୁବିଧା କେମିତି କରାଯାଉଛି?
ଯେନ୍ତା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ସେନ୍ତା ଦିଆହେଉଛି ସମସ୍ତଙ୍କୁ ଖାଇବାର୍ ଲାଗି।
ମ୍ୟାଡ଼ାମ୍, ବର୍ତ୍ତମାନ 12-13 ଦିନ ଖଣ୍ଡେ ହେଇଗଲାଣି ମାନେ ଆସିକି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଜନପ୍ରତିନିଧି ଆପଣଙ୍କ ପାଖକୁ ଆସିଛନ୍ତି କି?
ନାଇଁ।
ଭଲ ମନ୍ଦ ବୁଝିବା ପାଇଁ, ସୁବିଧା ଅସୁବିଧା ବୁଝିବା ପାଇଁ ଆସିଛନ୍ତି କି?
କେହି ତ ନା ଆସିବା କି MLA madam phone କରିକିରି ପଚରା ଉଚରା କରିଥିଲେ।
ଆଉ କେତେ ଜଣ ଆସିବାର ଆପଣଙ୍କୁ ଜଣାଅଛି? କେବେ କେବେ ଆସିବେ ବୋଲି କି ଜଣାଅଛି ଆପଣଙ୍କୁ?
ସେମାନଙ୍କ ସମସ୍ତଙ୍କର ସ୍ୱାବ ନିଆଯାଇଛି ଟେଷ୍ଟ ପାଇଁ। କେତେକ ପଞ୍ଚାୟତରେ କିଛି ପ୍ରବାସୀ ଓଡ଼ିଆ ଆସି ସଙ୍ଗରୋଧ କେନ୍ଦ୍ରରେ 10ରୁ 12 ଦିନ ହେବ ଆସିଛନ୍ତି। ସେହି ପଞ୍ଚାୟତର ସରପଞ୍ଚଙ୍କ ସହିତ ଆମ ପ୍ରତିନିଧିଙ୍କ ସାକ୍ଷାତକାର ସମୟରେ କହିଥିଲେ ଯେ କୌଣସି ଜନପ୍ରତିନିଧି ପ୍ରବାସୀ ଓଡ଼ିଆ ଆସିଲା ପରେ କେହି ସଙ୍ଗରୋଧ କେନ୍ଦ୍ରକୁ କିମ୍ବା ସରପଞ୍ଚଙ୍କ ପାଖକୁ କେହି ଦିନେ ହେଲେ ଆସିନାହାନ୍ତି।
ଅତାବିରା ବ୍ଲକର ଲଛିଦା ପଞ୍ଚାୟତକୁ ଆମେ ଆସିଛୁ। ଆସନ୍ତୁ ସରପଞ୍ଚଙ୍କ ଠାରୁ ଶୁଣିବା ତାଙ୍କ ପଞ୍ଚାୟତରେ କେତେ ଜଣ ରେଜିଷ୍ଟ୍ରେସନ କରିଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା କେତେ ଜଣ ଆସିଛନ୍ତି। ସାର୍, ଆପଣଙ୍କ ଟିକେ ପରିଚୟ ଦେବେ।
ମୋ ନାଁ ଦେବାଂଶୁ ପତି। ମୁଁ ଲଚିଦା ଗ୍ରାମ ପଞ୍ଚାୟତର ସରପଞ୍ଚ, ଅତାବିରା ବ୍ଲକ, ଡିଷ୍ଟ୍ରିକ୍ଟ ବରଗଡ଼।
ସାର୍, ଆପଣଙ୍କ ପଞ୍ଚାୟତରେ କେତେ ଜଣ ରେଜିଷ୍ଟ୍ରେସନ କରିଛନ୍ତି ଆର୍ ବର୍ତ୍ତମାନ ସୁଦ୍ଧା କେତେ ଜଣ ଆସିଛନ୍ତି?
ଆମ ପଞ୍ଚାୟତରେ ଆମର ପ୍ରବାସୀ ଓଡ଼ିଆ ଭାଇମାନେ 61 ଜଣ ରେଜିଷ୍ଟ୍ରେସନ କରିଛନ୍ତି ଆଉ ବର୍ତ୍ତମାନ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ 8 ଜଣ ଆସିଛନ୍ତି।
ସାର୍, ବର୍ତ୍ତମାନ ସୁଦ୍ଧା ଯେଉଁ 8 ଜଣ ଆସିଛନ୍ତି, କେତେ ଦିନ ହେବ, କେତେ ଦିନ, କେଉଁ ତାରିଖରେ ଆସିଲେ ଆଉ କେତେ ଦିନ ହେଲାଣି ବର୍ତ୍ତମାନ?
ପ୍ରଥମେ 6 ଜଣ ଆସିଲେ ତେଲେଙ୍ଗାନାରୁ। 9/5 2020ରେ। ତାପରେ 11/5ରେ ଜଣେ ଆସିଲେ ମହାରାଷ୍ଟ୍ରରୁ। ତାପରେ ଆଉ ଜଣେ ଆସିଲେ 12/5ରେ। ବର୍ତ୍ତମାନ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ 8 ଜଣ ଅଛନ୍ତି।
ସାର୍, 8 ଜଣ ବର୍ତ୍ତମାନ କେତେ 10-12 ଦିନ ଖଣ୍ଡେ ହେଇଗଲାଣି?
ହଁ, ପ୍ରଥମେ ଯେଉଁମାନେ ଆସିଥିଲେ, ହଁ, ଶୁକ୍ରବାର ରାତିରେ ଆସିଥିଲେ। ଆଜି ତାଙ୍କର ସୋମବାର, ମଙ୍ଗଳବାର, ଆଜି 10-11 ଦିନ ହେଇଗଲାଣି।
ସାର୍, ବର୍ତ୍ତମାନ ସୁଦ୍ଧା 8-10 ଦିନ ଭିତରେ ସରକାର ଯେଉଁ ପ୍ରୋସେସରେ ଯେଉଁ ନିୟମ କାନୁନ କରିଛନ୍ତି, ଗାଇଡ଼ଲାଇନ୍ ରଖିଛନ୍ତି, ସେଇ ଗାଇଡ଼ଲାଇନ୍ରେ ସମସ୍ତଙ୍କୁ ଖାଇବା ପିଇବା ସବୁ ଦିଆଯାଉଛି?
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବା ପିଇବା ଠିକ୍ ଭାବରେ ଦିଆଯାଉଛି। କୌଣସି ଅନ୍ତେବାସୀ ଯେଉଁମାନେ ରହୁଛନ୍ତି ଭିତରେ, କୌଣସି ପ୍ରକାର କମ୍ପ୍ଲେନ୍ ତାଙ୍କ ତରଫରୁ ହୋଇନାହିଁ।
ସାର୍, 10-12 ଦିନ ହେଲାଣି ଏଠାକୁ ଆସିଛନ୍ତି। ଆପଣ କହିପାରିବେ, ବର୍ତ୍ତମାନ ସୁଦ୍ଧା ଜନପ୍ରତିନିଧି, କୌଣସି ପଲିଟିକାଲ ପାର୍ଟିର, ରାଜନୀତି ପାର୍ଟିର ଜନପ୍ରତିନିଧି ଆପଣଙ୍କ ପାଖକୁ ଆସିକି ଆପଣଙ୍କ ସୁବିଧା ଅସୁବିଧା ପଚାରିଛନ୍ତି କି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଜନପ୍ରତିନିଧି ଆସିନାହାନ୍ତି। ଯେଉଁମାନେ ଅଛନ୍ତି, ମେଡ଼ିକାଲ ଷ୍ଟାଫ୍ ହେଲା, ଯେଉଁ ANM ହେଲେ, ସେମାନେ ତ ତାଙ୍କର ନିଜର କର୍ତ୍ତବ୍ୟରେ ଅବହେଳା କରୁନାହାନ୍ତି। ସେମାନେ ଆସିକି ତାଙ୍କର କର୍ତ୍ତବ୍ୟ ସେମାନେ ପ୍ରତିପାଦନ କରୁଛନ୍ତି।
ଧନ୍ୟବାଦ ସାର୍। ଏହି କରୋନାର କୁରୁକ୍ଷେତ୍ରରେ, ଏହି ଲଢ଼େଇରେ ବର୍ତ୍ତମାନ ସେନାପତି ନାହାନ୍ତି, ସେନାମାନେ ଅଛନ୍ତି। ଏହି ସେନାରେ ଅଛନ୍ତି ଡକ୍ଟର ଅଛନ୍ତି, ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ବ୍ଲକ ପ୍ରତିନିଧିମାନେ ଅଛନ୍ତି, ଆଶା ଦିଦି ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି। ବର୍ତ୍ତମାନ ବିନା ସେନାପତିରେ ଏହି କରୋନାର କୁରୁକ୍ଷେତ୍ରରେ ଏଇମାନେ ଲଢ଼େଇ କରୁଛନ୍ତି। ଅତାବିରା ଲଛିଦା, ଦୀପକ କୁମାର ବ୍ରହ୍ମଭଟ୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।